ସକାଳୁ ଉଠିଲେ ଆଗେ ପଚାରୁଛି, ବାପା, ଜେଜେ ଗଲେ କୁଆଡ଼େ? କାହିଁକି ତାଙ୍କ ରୁମ୍ରେ ଆଉ ନାହାନ୍ତି? କାହିଁକି ଗ୍ୱଆନ୍ ଗ୍ୱଆନ୍ ବୋଲି ଡାକୁନାହାନ୍ତି ଏବଂ କାହିଁକି ମୋତେ ଗେଲ କରୁନାହାନ୍ତି? କୁଆଡ଼େ ଗଲେ ଜେଜେ? ଏ ଦୃଶ୍ୟ ଯେମିତି ହୃଦୟ ବିଦାରକ ଏବଂ ଏ ଦୃଶ୍ୟ ଆପଣଙ୍କ ଆଖିରେ ବି ଲୁହ ଆଣିଦେବ। ହଁ, ଜେଜେଙ୍କୁ ଝୁରୁଛନ୍ତି ବାବୁସାନଙ୍କ ପୁଅ ତଥା ଉତ୍ତମ ମହାନ୍ତିଙ୍କ ନାତି ଗ୍ୱଆନ୍। ଯେବେ ପଚାରୁଛନ୍ତି ବାପା ମା ଏବଂ ଜେଜେମାଙ୍କୁ ଜେଜେଙ୍କ କଥା, କେହି ଉତ୍ତର ଦେବାକୁ ନାପା। କାହିଁକି ନା ଜେଜେ ଆଉ ନାହାନ୍ତି, ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। ଏକ କଅଁଳ ଶିଶୁକୁ ଏ କଥା ବୁଝେଇବା ଅବଶ୍ୟ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ ଏବଂ ଏକଥା ବୁଝିପାରି ଏକୁ ଗ୍ରହଣ କରିବା ବି ଗ୍ୱଆନ୍ ପକ୍ଷରେ ସମ୍ଭବ ହୋଇପାରେନି। ଉତ୍ତମ ମହାନ୍ତି ବେଶ ଭଲ ପାଆନ୍ତି ନାତି ଗ୍ୱଆନ୍କୁ। ନାତି ମଧ୍ୟ ତାଙ୍କ ଜୀବନ। ବେଶ ଅଲିଅଳିରେ ବଢ଼େଇଥିଲେ ନାତିକୁ, ସେଥିପାଇଁ ତ ନାତିର ନାଁ ଦେଇଥିଲେ ଗ୍ୱଆନ୍ ଏବଂ ନିଜ ନାଁ ଅନୁସାରେ ନାତିର ନାଁକୁ ରଖିଥିଲେ ଉତ୍ତମ। ତେବେ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ପରେ ଏବେ ଗ୍ୱଆନ୍ ଅସ୍ତବ୍ୟସ୍ତ ହୋଇ ଖୋଜୁଛି ନିଜର ପ୍ରିୟ ମଣିଷ ବା ପ୍ରିୟ ଜେଜେଙ୍କୁ, ଯିଏ କାହାଣୀ ଶୁଣାଉଥିଲା, ଲୋରି କହି ଶୁଆଇ ଦେଉଥିଲା ଏବଂ ନିଜ ସମୟର ଫିଲ୍ମ ଏବଂ ଚଳଚ୍ଚିତ୍ର ଘଟଣା କଥା କହି ବେଶ ହସାଉଥିଲା। କିନ୍ତୁ ଆଜି ସେ କାହାଣୀରେ ନୀରବତା ପଡ଼ିଯାଇଛି ଏବଂ ସେ ସ୍ୱର ଆଉ ଶୁଣିବାକୁ ମିଳୁନି। ସେଥିପାଇଁ ତ ବ୍ୟର୍ଥ ବିଚଳିତ ହେଇଯାଉଛି ଗ୍ୱଆନ୍। ଖୋଜୁଛି ଜେଜେଙ୍କୁ ଚାରିଆଡ଼େ, ହେଲେ ଜେଜେ ଆଉ ନାହାନ୍ତି। ଜେଜେ ଆରପାରିକୁ ଚାଲି ଯାଇଛନ୍ତି, ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। ନିଜେ ବାପା ତ ସେଦିନ ଯାଇ ମୁଖରେ ନିଆଁ ଦେଇ ଆସିଥିଲେ। ତେବେ ଏସବୁ ଭିତରେ କୁଆଡ଼େ କାଳେ ଅଜାଡ଼ି ହୋଇପଡ଼ିଛି ଅନେକ ଦୁଃଖ। ତେବେ କ'ଣ ହେବ ଏବଂ ଆଗକୁ କ'ଣ ରହିବ, ସେ ନେଇ କେହି କିଛି ଭାବିବା ଆଗରୁ ସବୁକିଛି ସରିଯାଇଛି। ତେବେ ଉତ୍ତମ ମହାନ୍ତିଙ୍କ ଆତ୍ମାର ଶାନ୍ତି ନିମନ୍ତେ ଓମ୍ ଶାନ୍ତି ଲେଖିବାକୁ ଜମାରୁ ଭୁଲିବେନି।